ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢାପାଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରେଙ୍ଗାଲି ଡ୍ୟାମ ରାସ୍ତା ହୃଦପାଲି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ହାଇଓ୍ବା ଟ୍ରକ୍। ଦେବଦୂତ ସାଜି ଗୁରୁତର ଆହତମାନଙ୍କୁ ଉଦ୍ଧାର କରିଛନ୍ତି ସମାଜସେବୀ ନିଲେଶ ଅନିରୁଦ୍ଧ ନାୟକ। ସୂଚନା ଅନୁସାରେ, ବୁଢାପାଳରୁ ରେଙ୍ଗାଲି ଡ୍ୟାମ ଅଭିମୁଖେ ଆସୁଥିବା ଏକ ହାଇଓ୍ବା ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ି ରହିଥିଲେ ଡ୍ରାଇଭର। ଡ୍ରାଇଭର ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ନରେନ୍ଦ୍ର କୁମାର ସାହୁ ବୋଲି ଜଣାପଡ଼ିଛି। ତେବେ ସେହି ବାଟ ଦେଇ ସମାଜସେବୀ ନିଲେଶ ଯାଉଥିବା ବେଳେ ଏହା ଦେଖି ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଧିକ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଡ୍ରାଇଭର ନରେନ୍ଦ୍ର ସୁସ୍ଥ ଥିବା ଜଣାପଡ଼ିଛି। ଯୁବ ସମାଜସେବୀ ନିଲେଶ ଅନିରୁଦ୍ଧ ନାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦେବଗଡ଼ରୁ ଜିତୁ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।